ଯୋଉ ସ୍ଥାନୀୟ ସରକାର ଅଛି ବିଜୁ ଜନତା ଦଳର, ଇଏ ୟାର ନେତା ଆଜିକାଲି ଏ ପ୍ରକାର ସଭା ସମିତି କରିବା ପାଇଁ ଆସୁନାହାନ୍ତି। କୋଉଥିରେ ଆସୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ଆପଣ କୋଉଠି ଦେଖୁଛନ୍ତି? ଭିଡିଓରେ ଦେଖୁଛନ୍ତି। ଆପଣ ତାଙ୍କୁ ଦେଖୁଛନ୍ତି ଭିଡିଓରେ, ଆଉ ସେ ଭିଡିଓର ରିମୋଟ କାହା ପାଖରେ ଅଛି? ରିମୋଟ ଅଛି ଗୁମାସ୍ତା ପାଖରେ। ମୁଖ୍ୟମନ୍ତ୍ରୀ ଭିଡିଓରେ, ରିମୋଟ ଅଛି ଗୁମାସ୍ତା ପାଖରେ। ଓଡ଼ିଶାର ଅବସ୍ଥା କଣ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ବିକାଶ କରୁଛୁ। ଏଇ କଥାକୁ ମୁଁ ଆପଣଙ୍କ ଆଗରେ ଏଇ ପାଇଁ କହୁଛି, ଏ କଥାକୁ ଆପଣଙ୍କୁ ଗାଁରେ କହିବା ପାଇଁ ପଡିବ। ମୋର ମା ମାନଙ୍କୁ, ମାଉସୀ ମାନଙ୍କୁ ୟାକୁ ଗୋଟେ ଚର୍ଚ୍ଚା କରିବା ପାଇଁ ପଡିବ। କୋଉଟା ବିକାଶ ହେଇଛି? ମୁଁ ମୋ ମା ମାନଙ୍କୁ ପଚାରିବା ପାଇଁ ଚାହୁଁଛି। ଅନୁଗୁଳ ଅଞ୍ଚଳରେ ପିଇବା ପାଣି ଘର ଘରକୁ ପାଇପରେ ଯାଇଛି ମା ମାନେ? ପିଇବା ପାଣି ପାଇପରେ ଯାଉଛି? ଏଇପଟେ ଯାଉଛି ବୋଧେ। ମା ମାନେ, ପାଣି ଯାଉଛି? ପାଣି ଯାଉଛି ପାଇପରେ? ଘର ଘରକୁ ଯାଉଛି? ଘର ମୁଣ୍ଡକୁ ଯାଉଛି? ମୋଦି 10,000 କୋଟି ଟଙ୍କା ଓଡ଼ିଶାରେ ଘରେ ଘରେ ପିଇବା ପାଣି ପହଞ୍ଚେଇବା ପାଇଁ ହର ଘର ନଲ ମେ ଜଲ ଇଏ ଯୋଜନାର ନାଁ ହେଲା। ମୁଁ ଏ ଅନୁଗୁଳର ମଞ୍ଚରୁ, ମା ମାନଙ୍କ ମଞ୍ଚରୁ ଓଡ଼ିଶାର ଭିଡିଓରେ ଆସୁଥିବା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛେ ଯେ ନରେନ୍ଦ୍ର ମୋଦି 10,000 ଟଙ୍କା ଦେଲେ, 10,000 କୋଟି ଟଙ୍କା ଦେଲେ ଓଡ଼ିଶାର ଗାଁ ଗଣ୍ଡାରେ ମା ମାନେ କଷ୍ଟରୁ ମୁକ୍ତି ପାଇବା ପାଇଁ, ତୁମେ ଭିଡିଓରେ କହିଦିଅ ଯେ ମୁଁ ପଠେଇଛି। ପଠାଅ। ତୁମର ଯଦି ସତ୍ସାହସ ଅଛି, କୁହ ଯେ ତୁମେ ଓଡ଼ିଶାର ଘରେ ଘରେ ପାଣି ଦେଇଛ। ତୁମେ କହୁଛ ଆମେ ବିକାଶ କରିଛୁ, ପାଣି ନ ଦେବାଟା ବିକାଶ କି ମା ମାନେ? ଏଇଠି ଗୋଟେ ଆଉ ପଚାରୁଛି କଥା, ଏଠି ଚଷା ଚାଷୀ ଅଞ୍ଚଳ ସବୁ, ଆପଣମାନେ ଜମି ବାଡି କଥା ବୁଝୁଥିବେ। ଆମ ପଟ ଜମିରେ ତିନି ଫସଲି ଚାଷ ହୁଏ, ଦୁଇ ଫସଲି ହୁଏ, ଗୋଟେ ଫସଲି ବି ମଝିରେ ମଝିରେ ମରୁଡି ପଡୁନଥିବ ବୋଧେ, ମରୁଡି ପଡୁନଥିବ ବୋଧେ। ଏଇ ଗାଁକୁ ଜଳସେଚନରେ ପାଣି ଆସୁଥିବ। ଜଳସେଚନରେ ପାଣି ଆସୁଛି ମା ମାନେ? ଜଳସେଚନ ଅଛି? ଆମ ଗାଁ ଜମିକୁ ପାଣି ମାଡୁଛି? ବନ୍ଧୁଗଣ, ମା ମାନେ, ଆମେ କେତେ ବି ଗରିବ ଲୋକ ଥାଉ, କେତେ ବି ଦରିଦ୍ର ଲୋକ ଥାଉ, ଆମ ଘରେ କିଏ ଜଣେ ଲୋକ ଆସିଲେ ଆମେ ତାକୁ ଗିଲାସେ ପାଣି ଦଉ। ଦଉ କି ନାହିଁ? ଗିଲାସେ ପାଣି ଦଉ କି ନାହିଁ? ଯୋଉ ସରକାର 24 ବର୍ଷ ରହିଲା ପରେ ଗାଁ ଗଣ୍ଡାରେ ମୋଦି ପଇସା ପଠେଇଲା ପରେ ପାଣି ମୁନ୍ଦେ ଦେଇ ନେଇପାରେ, ଯିଏ ପାଣି ଦେଇପାରେ ନା ସିଏ କହୁଛି ଯେ ମୁଁ ବିକାଶ କରୁଛି। ଏ ସରକାରକୁ ବଦଳେଇବା ଦରକାର କି ନାହିଁ କହ? ସରକାରକୁ ବଦଳେଇବା କି ନାହିଁ କହ? ମୁଁ ଆଉ ଗୋଟେ କଥା କହିବି, ଭାତ ହାଣ୍ଡିରେ ଗୋଟେ ଭାତ ଚିପୁଡ଼ିଲେ ସବୁ କଥା ଜଣା ପଡିଯିବ। ମା ମାନେ କହ, ଆପଣମାନଙ୍କର ଯୋଉ ଆଖ ପାଖରେ ଡାକ୍ତରଖାନା ଅଛି, ଡାକ୍ତରଖାନାରେ ଡାକ୍ତର ଅଛନ୍ତି? ଡାକ୍ତର ଅଛନ୍ତି? ସ୍କୁଲରେ ଶିକ୍ଷକ ନାହାନ୍ତି। ତୁମେ କହ, ତୁମ ଗାଁର ମରଦ ଲୋକମାନେ, ତୁମର ସ୍ୱାମୀ, ପୁତୁରା, ପୁଅ, ଦଦା, ବବା, ଏମାନେ ଗାଁରେ କାମ କରିକି ଗୁଜୁରାଣ ମେଣ୍ଟେନ କରୁଛନ୍ତି ନା ବାହାରକୁ ଯାଉଛନ୍ତି କାମ କରିବା ପାଇଁ? ଅନୁଗୁଳ ଜିଲ୍ଲା ବାହାରକୁ, ରାଜ୍ୟ ବାହାରକୁ? 24 ବର୍ଷ ରହିଲା ପରେ ଯିଏ କାମ ବି ଯୋଗାଡ଼ କରିପାରେ ନାହିଁ, ସିଏ କହୁଛି ମୁଁ ବିକାଶ କରିଛି। ୟାକୁ ବିକାଶ କହିବା ମା ମାନେ? ବିକାଶ କହିବା ୟାକୁ ମା ମାନେ? ମୁଁ ମୋଦି ସରକାରରୁ ଦୁଇଟା ହିସାବ ଦଉଛି। 5 କିଲୋ ଚାଉଳ 5 କିଲୋ ଚାଉଳ ପ୍ରତି ମାସରେ ମାଗଣାରେ ମିଳୁଛି କି ନାହିଁ? କିଏ ଦଉଛି? କିଏ ଦଉଛି? କିଏ ଦଉଛି? ଏ ନବୀନ ବାବୁ ଗୋଟେ ବେଗ ଦେଇ କହୁଛନ୍ତି ମୁଁ ଦଉଛି। ଚାଉଳ ମୋଦିର, ବେଗ ନବୀନ ବାବୁର। ନବୀନ ବାବୁ କହୁଛନ୍ତି ମୁଁ ମାଗଣା ଚାଉଳ ଦେଲି। ଇଏ କଥାକୁ ବଦଳେଇବା କି ନାହିଁ କହ ମା ମାନେ? ଦ୍ୱିତୀୟ କଥା ପଚାରୁଛି, ଏ କରୋନାରେ ଆପଣମାନେ ଟୀକା ପାଇଲେ କି ନାହିଁ? ଲଗେଇଲେ କି ନାହିଁ? ଟୀକା ଲଗେଇଲେ? କିଏ ଟୀକା ଦେଲା? କିଏ ଟୀକା ଦେଲା? ମାଗଣାରେ ଦେଲେ ନା ପଇସା ନେଇକି ଦେଲା? ନରେନ୍ଦ୍ର ମୋଦି ଟୀକା ଦେଲା, ଚାଉଳ ଦେଲା, ପାଇଖାନା ଦେଲା, ଘର ଦେଲା, ଗ୍ୟାସ ଦେଲା, ବିଜୁଳି ଦେଲା, ବ୍ୟାଙ୍କ ଖାତା ଖୋଲେଇଲା, ମୁଦ୍ରା ଋଣ ଦେଲା। ଇଏ କଣ କଲେ? ଇଏ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବନା ହେଇଛି, ଇଏ ମୂଳ ଟଙ୍କା କାହାର? ବ୍ୟାଙ୍କରୁ ପାଉଛ କି ନାହିଁ? ବ୍ୟାଙ୍କ କାହାର? ବ୍ୟାଙ୍କ କାହାର? ମୋଦି ଦେଲା ଟଙ୍କା, ସୁଦ ଛାଡ଼ କଲା ମୋଦି। ଇଏ ଚାଉଳ ବେଗଟା ଭଳିଆ, ଚାଉଳ ମୋଦିର, ବେଗଟା ଦେବା ଯୋଉ କହିଲେ ଚାଉଳ ଆମର, ଟଙ୍କା ମୋଦିର, ସୁଦ ଛାଡ଼ ମୋଦି କଲା। ଇଏ ବାଣ୍ଟିବା କାରଣ କହୁଛନ୍ତି ଟଙ୍କା ଆମେ ଦେଲୁ। ଆଚ୍ଛା ଠିକ, ଦେଲ ଦେଲ। ମୋଦି ସାଙ୍ଗରେ ମୁଁ ମା ମାନଙ୍କ ଗୋଟେ କଥା କହୁଛି, ଏ ଯୋଉ ମହିଳା ସ୍ୱୟଂ ସହାୟକ ସମୂହରେ ଆପଣ ବି କିଏ ଥିବେ ନା ନାହିଁ? ଅଛ କି ନାହିଁ? ଗୋଷ୍ଠୀରେ ଅଛ କି ନାହିଁ? ତମ ଭିତରୁ କିଏ କହିଲେ ମା ମାନେ ଲକ୍ଷପତି ହେଇଛ ସେଥିରୁ ବ୍ୟବସାୟ କରିକି? ହାତ ଉଠେଇଲେ କିଏ ଜଣେ ହେଇଛି କି? କିଏ ହେଇଛ? କିଏ ହେଇଛ? ହବା ପାଇଁ ଚାହୁଁଛ ନା ନାହିଁ? ହବା ପାଇଁ ଚାହୁଁଛ ନା ନାହିଁ? ହବା ପାଇଁ ଚାହୁଁଛ? ନରେନ୍ଦ୍ର ମୋଦି କହିଲେ 3 କୋଟି ଲକ୍ଷପତି ଦିଦି ନରେନ୍ଦ୍ର ମୋଦି ବନେଇବ ଭାରତ ବର୍ଷରେ। ତ ମୋଦିକୁ ଆଶୀର୍ବାଦ କରିବ ନା ନାହିଁ ତ? ଏଇଟା ହିଁ ତ ରାଜନୀତି ଏଥର ହବ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ଭାଉଜ ମାନେ, ଏଇଟା ହିଁ ଗାଁରେ ଚର୍ଚ୍ଚା କରିବା ପାଇଁ ପଡିବ। ସବୁ ଦେଲା ମୋଦି, ଏଇଠି ବ୍ଲକରେ ଦୁର୍ନୀତି ହଉଛି କି ନାହିଁ କହ? ବିନା ଲାଞ୍ଚରେ କାରବାର ହୁଏ, ଭତ୍ତା ସମସ୍ତଙ୍କୁ ମିଳୁଛି। ଆମ ଗାଁରେ ଯେତିକି ଦୁଃଖୀ ରଖି ବିଧବା ଅଛନ୍ତି ତାଙ୍କୁ ଭତ୍ତା ମିଳୁଛି, ବୁଢା ମାନଙ୍କୁ ଭତ୍ତା ମିଳୁଛି। ଆଚ୍ଛା, ମୁଁ କିଛି ଦିନ ତଳେ କହିଲି ଯେ ବୁଢା ଆମର ମୁଖ୍ୟମନ୍ତ୍ରୀ ବୁଢା ହେଇଗଲେଣି। ଆମେ ଗାଁରେ ଆମର କଣ କହନ୍ତି? ଅଜାକୁ କଣ କହନ୍ତି? କହନ୍ତି କି ନାହିଁ? ବାପାକୁ ବି କହନ୍ତି କି ନାହିଁ କି ଆମ ବୁଢା ଏମିତି କରୁଛି? କହନ୍ତି କି ନାହିଁ? ଇଏ ଗୋଟେ ଗୁମାସ୍ତା କୁଆଡୁ ଧରିକି ଆଇଛି ନବୀନ ବାବୁ ବାହାରୁ। କୋଉଠୁ ଧରିକି ଆଇଛି? କୋଉଠୁ ଧରିକି ଆଇଛି? ସେ ତ ଓଡିଶା କଥା ବୁଝେ ନାହିଁ। ମୋର 14 ପୁରୁଷ ଉଝାଉଛି। ଓରେ ନବୀନ ବାବୁ, ତୁମେ ଆଣିଲ ଯୋଡି ଶଙ୍ଖ କହିବା ପାଇଁ, ତାକୁ ବିଷ୍ଣୁ ଭାଇ ଆମର ଏଠି ଫେଲ କରିଦେଲା। ବିଷ୍ଣୁ ଭାଇ କହିଲା ଯୋଡି ଶଙ୍ଖ, ଯୋଡି ଶଙ୍ଖ, ଯୋଡି ଶଙ୍ଖ, ଯୋଡି ଫୁଲ, ଯୋଡି ଫୁଲ। ଏଇଟା କହିଲା ବିଷ୍ଣୁ ଭାଇ, ଆମର କବିତା ଲେଖିଦେଲା। ମୁଁ କହିଲି ଯେ ନବୀନ ବାବୁକୁ ତୁମେ ଆଣିଲ ଯେ ଭଲ କଲ ଯେ, ଲୁଙ୍ଗିଟା କିଏ ପିନ୍ଧେଇକି ଆଣିଲ? କୁର୍ତ୍ତା ପାଇଜାମାଟେ ପିନ୍ଧେଇ ଦେଇଥାନ୍ତ, ବୁଢା ଲୋକ। ତୁମେ ଗୋଟେ ଗୁମାସ୍ତା ବାବୁ ଭାରି ଖରାପ କରୁଛ। ମୋ ବପ ଆଜା 14 ପୁରୁଷ ଗାଳି ଦଉଛି ବୁଲି ବୁଲି ଓଡିଶାରେ। ବାପା ଅଜା ମଲେ 14, ଇଏ କିଟା କାମ କରଲା ବୋଲି। ମତେ ସେ ଗୁମାସ୍ତାଠୁ ସାର୍ଟିଫିକେଟ ଦରକାର ନା ମୋ ମା ମାନଙ୍କଠୁ ଦରକାର? ସାର୍ଟିଫିକେଟ କିଏ ଦେବେ, ମା ନା ଗୁମାସ୍ତା? ମା ନା ଗୁମାସ୍ତା? ଇଏ ପଇସା ଆମର, ତୁମେ ଆମ ପଇସାରେ ଚାକିରି କଲ ଆମ ପାଖରେ। ଏବେ ଶକ୍ତି ଭାଇ କହିଲେ ବୁଝିଲ, ଭକ୍ତି ଭାଇ, ଏବେ ଶକ୍ତି ଭକ୍ତି ଭାଇ ଆଇଲେ, ଶକ୍ତି ଭାଇ ବି ଆଇଲେ। ରହ ଦେଖ କଣ ହବ ଜିନିଷରେ। ଭକ୍ତି ଭାଇ ସମସ୍ତଙ୍କୁ ଟାଣିକି ଆଣିବେ। ବୋଲେ ଭକ୍ତି ଭାଇ ଆଉ ଏ ମୀରା ଆପା, ଏ ଦି ଜଣଙ୍କୁ ତାଙ୍କ ଦଳ ଛାଡ଼ିଦେଲେ। ତାଙ୍କ ଦଳ ବାଲା କହିଲେ ଯେ ତୁମେ ଆମ ଦଳରେ ରହ। କିରା ପାଇଁ ତମ ଦଳରେ ଆମେ ରହିଛୁ? କିରା ହଉଛି କି ସେଠି? କି ତୁମ ଏମଏଲଏ ତ କେବଳ ବ୍ୟବହାର ଦେଇଯାଉଛି, ମଲାକୁ ଯାଉଛି, ମିରିକିନ୍ଦିଆକୁ ଯାଉଛି, ଭତ୍ତା ଖଣ୍ଡେ କରେଇ ପାରୁନି, ବାବୁ କରିବ। ଚାଉଳ କାର୍ଡ ଖଣ୍ଡେ କରିପାରୁନି, ବାବୁ କରିବ। ଗାଁକୁ ରାସ୍ତାରେ ପଇସା ଆଣି ପାରୁନି, ବାବୁ କରିବ। ସବୁ କୁଆଡେ 5T କରିବ କି? ଆଗରୁ କଣ 8T ଥିଲା କି? ତୁ ଏଇଖୁଣି ସବୁ 5T ରେ ହବ, ଆଗରୁ 8T କରୁଥିଲା। ତପନ ଭାଇ ଗୋଟେ ଦବ ତ ଭାଷଣ ଠୁକିବ। ଆର ମିଟିଂରେ ତୁମେ ବହୁତ ଜୋର ସେ କହିବ ଯେ 5T ବିଷୟରେ। ଏଇଖୁଣି ନାହିଁ, ଆର ମିଟିଂରେ ସବୁ ପୋଲ ଖୋଲାଯିବ। ମା ମାନେ, ଆମର ଏ ଅଞ୍ଚଳ ସ୍ୱାଭିମାନ କିଏ ଥିଲା? ରାଜା ସୋମନାଥ ସିଂ ଥିଲେ କି ନାଇଁ କହ? ଏ ଅନୁଗୁଳର ସ୍ୱାଭିମାନ ରାଜା ସୋମନାଥ ସିଂ ଜଗଦେବ ଥିଲେ କି ନାଇଁ କହ? ଇଂରେଜ ମାନଙ୍କ ସାମ୍ନାରେ ମୁଣ୍ଡ ନୁଏଇଲେ ନାହିଁ, ମୃତ୍ୟୁକୁ ଶ୍ରେୟସ୍କର କଲେ, ମୁଣ୍ଡ ନୁଏଇଲେ ନାହିଁ। ମୁଁ ଅନୁଗୁଳକୁ ସଦାବେଳେ ଧନ୍ୟବାଦ ଦିଏ। ଆମ ତାଳଚେରର ପ୍ରଜାମାନଙ୍କ ଉପରେ ଯେତେବେଳେ ରାଜ ରାଜୁଡି ମାନେ ବହୁତ ଅତ୍ୟାଚାର କଲେ, ଆମ ତାଳଚେରର ଲୋକମାନେ ଛାଡିକି ଅନୁଗୁଳକୁ ପଳାଇଲେ। ଅନୁଗୁଳ ସହୃଦୟତାରେ ଜାଗା ଦେଲା, କହିଲେ ଏଇଠି ରହ। ସଂଘର୍ଷ ମିଶିକି କଲେ ଇଂରେଜ ବିରୁଦ୍ଧରେ, ରାଜ ରାଜୁଡି ବିରୁଦ୍ଧରେ। ଇଏ ସେଇ ସଂଘର୍ଷ ମାଟି, ଇଏ ସେଇ ପବିତ୍ର ମାଟି। ଆମକୁ ଦାସତ୍ୱ ଦରକାର ନା ସ୍ୱାଭିମାନ ଦରକାର? ଦାସତ୍ୱ ନା ସ୍ୱାଭିମାନ? କୃତ ଦାସତ୍ୱ ନା ସ୍ୱାଭିମାନ? ଓଡ଼ିଆ ଅସ୍ମିତା ନା କୃତ ଦାସତ୍ୱ? ଅସ୍ମିତା ନା ଦାସତ୍ୱ? ଅସ୍ମିତା ନା ଦାସତ୍ୱ? ଏଇଟା ହିଁ ନିର୍ବାଚନର ମୁଦ୍ଦା। 24 ବର୍ଷ ରହିଲ, ପାଣି ନାହିଁ, ଜଳସେଚନ ନାହିଁ, ଶୀତଳ ଭଣ୍ଡାର ନାହିଁ, ଡାକ୍ତର ନାହିଁ, ମାଷ୍ଟର ନାହିଁ, ରୋଜଗାର ନାହିଁ। ତୁମେ କହୁଛ ବିକାଶ କରିଛ। ବିକାଶ ହେଇଛି। ନରେନ୍ଦ୍ର ମୋଦି ଏ ଜିଲ୍ଲା ପାଇଁ ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠି କଲେ। କାହିଁ ଆମର ନାଲକୋ ପଛରେ ଯୋଉ ଗାଁ ସବୁ ଅଛି ଫ୍ଲୋରାଇଡ କଣ୍ଟେଣ୍ଟ ବାଲା, କୋଉ ଗାଁ ସେଟା? ଗାଡର ଖାଇରେ ତ ପାଣି ନାହିଁ। ତୁମେ ଦେଖ, ଏଇ ଯୋଉ ଆମ ଅନୁଗୁଳ କଲେକ୍ଟର ଆଉ ଏସପି ଘର ସାମ୍ନାରେ ଦିଲ୍ଲୀର ପ୍ରଧାନମନ୍ତ୍ରୀ ଘରଠୁ ଅଧିକା ଲାଇଟ। ପଇସା କାହାର? ମୋଦି ଦେଲା କଲେକ୍ଟର ଘର ଆଗରେ ଲାଇଟ ଲଗେଇବା ପାଇଁ ନା ଗାଡର ଖାଇରେ ପାଣି ଲଗେଇବା ପାଇଁ? ଏଇ ଫଇସଲା ଏଥର ଏଇଠି ହବ। ଅନୁଗୁଳ ଜିଲ୍ଲାର ସମ୍ପନ୍ନତାରେ ଓଡ଼ିଶାର ରାଜକୋଷ ଭରେ, ଭାରତବର୍ଷର ଅର୍ଥନୀତି ଦୃଢ ହୁଏ। ମତେ କହ, ଅନୁଗୁଳ ଅଞ୍ଚଳରେ ଦୀପ ତଳ ଅନ୍ଧାର ନା ନାହିଁ? ଆମେ ଏଇଠି ବସିଥିଲେ, ବେଶୀ ପ୍ରମାଣ ଖୋଜିବା ପାଇଁ ନାହିଁ। ଅନୁଗୁଳ ଜିଲ୍ଲାର କୋଇଲାରେ ଅଧା ଭାରତ ବର୍ଷରେ ବିଜୁଳି ଜଳେ। ଆମେ ମିଟିଂ କରି ଆଇଲେ, ମୋଦି ଜୟ ଜୟକାର କରିବେ ବସିଲେ, ଏଠିକା ରାଜ୍ୟ ସରକାର 15 ମିନିଟ କାଳ ବିଜୁଳି ବନ୍ଦ କରିଦେଲା। ଇଏ ଶାସନ କହିବା? ମୋଦି ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗାଁକୁ ଗାଁ ଯୁଡେ ଯୁଡେ ଲାଇନ ଲଗେଇ ଦେଇଛନ୍ତି। ଭକ୍ତି ଭାଇ, ଗୋଟେ ତମେ ଯିବ ଛପାଇକର ଦେଖି, ଗୋଟେ ଜମି ପାଇଁ, ଗୋଟେ ଘର ପାଇଁ। ଆମର ଗୋଟେ ଅଛି, ସେଟା ବି ଠିକ ସେ ଜଳୁନାହିଁ। ଆମ କୋଇଲାରେ ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକରେ ବିଜୁଳି ଜଳେ, କିନ୍ତୁ ଆମ ଅନୁଗୁଳ ଜିଲ୍ଲାର ସଦର ମହକୁମାରେ ମାର୍ଚ୍ଚ ଏପ୍ରିଲ ମାସରେ ବିଜୁଳି କାଟ ହୁଏ। ୟାକୁ ଶାସନ କହିବା? ଆମ ଗାଁ ଗଣ୍ଡାରେ ଗୋଟେ କଥା ଅଛି, ବଦଳେଇବାଟାକୁ ଆମେ ଚଷା ଚାଷୀ ଲୋକମାନେ କୋଉ ଭାଷାରେ କହନ୍ତି? କୋଉ ଭାଷାରେ କହନ୍ତି? କିରା କହନ୍ତି? କିରା କହନ୍ତି ଭକ୍ତି ଭାଇ? ଚେର ବଦଳି। ବୁଝୁଛ କି ନାଇଁ ମା ମାନେ? ଚେର ବଦଳି ଏଥର କରିବେ କି ନାହିଁ? ଅନୁଗୁଳରେ ଚେର ବଦଳି ହବ କି ନାହିଁ? କାରଣ ଅନୁଗୁଳରେ ରାଜତନ୍ତ୍ର ଅଛି କି? ବାପା ବି ଏମଏଲଏ ହେବେ, ପୁଅ ବି ଏମଏଲଏ ହେବେ, ବୋହୂ ବି ଏମଏଲଏ ହେବେ, ତା ପଛକୁ ତାଙ୍କ ନାତି ବି ଏମଏଲଏ ହେବେ। କାହିଁକି? ଏଟା କଣ ରାଜତନ୍ତ୍ର, ରାଜରାଜୁଡି, ଇଂରେଜ ଶାସନ, ପାରିବାରିକ ଶାସନ ଚାଲିବ? କେହି ସାମାନ୍ୟ ଲୋକ ଏମଏଲଏ ଏମପି ହେଇପାରିବେ ନାହିଁ। ଆଜି ଏଇ ପାଇଁ ଏଠି ତ ନୂଆ ନୂଆ ରାଜା, ଧନୀ ଲୋକମାନେ ଭାବୁଛନ୍ତି ପଇସା ଅଛି, ପୁଣି ଶାସକ ଦଳରେ ଏମଏଲଏ ହେଇଗଲେ ଆହୁରି ପଇସା ଆସିଲା, ବଡ ବଡ ଗାଡି, ବଡ ବଡ ଟ୍ରକ, ଦୋକାନ। ସେମାନେ ଭାବୁଛନ୍ତି ଏଥର ଲୋକମାନଙ୍କର ମୁଣ୍ଡ ବି କିଣିବା। ପଇସା, ଇଏ ପଇସା କାହାର? ଲୋକଙ୍କ ପଇସା।
ରଖିଛନ୍ତି, ତାକୁ ଏଥର ସେଇ ପଇସା ତାକତରେ ସେମାନେ ଭାବୁଛନ୍ତି ରାଜ ରାଜୁଡା ଚଲେଇବେ, ପରିବାରବାଦ ଚଲେଇବେ। ୟା ବିରୁଦ୍ଧରେ ମା ମାନେ, ପୁଅ ଯେତେବେଳେ ବିପଦରେ ରହେ, ଘର ଯେତେବେଳେ ଜଳିଯାଏ, ସେତେବେଳେ ସବୁଠୁ ଅଧିକା ପରିଶ୍ରମ ମା ମାନେ କରନ୍ତି। ମା ମାନଙ୍କର ପରିଶ୍ରମ ଅଧିକା ରହେ। ଆଉ ଏଇଠି ଏଠିକାର ଦୁର୍ନୀତିଗ୍ରସ୍ତ ସରକାର ମନ ଭିତରେ ଦମ୍ଭ ଅଛି, ତୁମେ ଯେତେ ଖେଳ ଖେଳୁ କର, ଶେଷ 2 ଦିନ ତ ଆମର, ଆମେ ଟଙ୍କା ବାଣ୍ଟିବୁ, ପଇସା ଦବୁ, ମତକୁ କିଣିବୁ। ଏଥର ମା ମାନେ ରାତିରେ ଜଗିବ, 4 ଦିନ ପୂର୍ବରୁ ରାତିରେ ଜଗିବ। ଜଗିବ କି ନାଇଁ କହ? ଜଗିବ କି ନାଇଁ କହ? ଇଏ ଚୋରି ପଇସା ପାଇଲେ ନେଇଯିବ। ଏବେଠୁ କହ, ଏବେଠୁ କହ, ଚୋରି ପଇସା ପାଇଲେ ନବ। ଭୋଟ କାହାକୁ ଦବ? ଭୋଟ କାହାକୁ ଦବ? ଭୋଟ କାହାକୁ ଦବ? ଯୋଡ଼ି ଫୁଲ, ଯୋଡ଼ି ଫୁଲ, ଯୋଡ଼ି ଫୁଲ। ତେଣୁ ମୁଁ ଆଜି ଏ ମା ମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି, ମା ମାନଙ୍କୁ ଦାୟିତ୍ୱ ଦେଇକି ଯାଉଛି। ବିଧାନସଭା ପାଇଁ କିଏ ଆମର ପ୍ରାର୍ଥୀ? ବିଧାନସଭାରେ ଏମଏଲଏ ପାଇଁ କିଏ ପ୍ରାର୍ଥୀ? ଚିହ୍ନ କଣ? ଲୋକସଭା ପାଇଁ ଆମର କିଏ ପ୍ରାର୍ଥୀ? ଚିହ୍ନ କଣ? ରୁଦ୍ର ଭାଇ ବିଷୟରେ ମୁଁ ଦୁଇ ପଦ କହିବି, ନିଲୁ ବିଷୟରେ ଦୁଇ ପଦ ବି କହିବି। ନିଲୁ ଦଳ ମତ ନିର୍ବିଶେଷରେ ତାକୁ ଯିଏ ଯେତେବେଳେ ଫୋନ କରେ, ସେ ତାର ସେବା କରିବା ପାଇଁ ଅଗ୍ରସର ହୁଏ। ମୁଁ ବି ମୋର 40 ବର୍ଷ ରାଜନୈତିକ ଜୀବନରେ ବହୁତ ଲୋକମାନଙ୍କୁ ଦେଖିଛି। କାହା ଉପରେ ରାଗ ନାହିଁ, କାହା ଉପରେ ଅସନ୍ତୋଷ ନାହିଁ, ପରିଶ୍ରମରେ କମ ନାହିଁ। ମୁଁ ଆପଣଙ୍କୁ ନିଲୁ ତରଫରୁ ବି ଜବାବ ଦଉଛି, ନିଲୁ ଆପଣଙ୍କ ପ୍ରତିନିଧି ହେଲେ, ପ୍ରତାପ ପ୍ରଧାନ ଏମଏଲଏ ହେଲେ, ଅନୁଗୁଳ ପାଇଁ ଦିନ ରାତ ଏକାକାର କରିବ। ମୋ ସାଙ୍ଗରେ ଠିଆ ହେବି। ଅନୁଗୁଳକୁ ଆମ ରାଜ୍ୟର 1 ନମ୍ବର ଜିଲ୍ଲା ଆମେ କରିବୁ, 1 ନମ୍ବର ଜିଲ୍ଲା କରିବୁ। ସଦର ମହକୁମା ଆମର 1 ନମ୍ବର ଜିଲ୍ଲା ହବ। ରୁଦ୍ର ଭାଇ ବହୁତ ଭଲ ବ୍ୟକ୍ତି, ସରଳ ବ୍ୟକ୍ତି, ଗରିବ ଲୋକ, ଗରିବ ଲୋକ। ଦୁଇ ଯୋଡ଼ି କପଡ଼ା ଛାଡ଼ିକି ଆଉ କିଛି ନାହିଁ। ଦୁଇ ଯୋଡ଼ି କପଡ଼ା ଛାଡ଼ି ଜଣେ ରୁଦ୍ର ଭାଇ, ଦୁଇ ଯୋଡ଼ି କପଡ଼ା ଛାଡ଼ିକି କିଛି ନାହିଁ। ଘର ନାହିଁ, ଗାଡି ନାହିଁ, ପରିବାର ନାହିଁ। ପରିବାର ପୁରା ସମଗ୍ର ଗରିବ ଲୋକମାନେ, ଓଡିଆ ଲୋକମାନେ ରୁଦ୍ର ଭାଇର ପରିବାର। ରିକ୍ସା ବାଲା, ଠେଲା ବାଲା, ଚା ବିକାଳି, ଷ୍ଟେସନ କୁଲି। ଏଇ ଅନୁଗୁଳ ଷ୍ଟେସନରେ ରୁଦ୍ର ଭାଇ ମୁଁ ଜାଣିବାରେ କମ ସେ କମ 30 ଦିନ କାଳ ଶୋଇଥିବେ। କୋଉଠି? ବେଞ୍ଚରେ ଶୋଇଥିବେ। ଇଏ ହେଲା ଆମ ରୁଦ୍ର ଭାଇ। ଟ୍ରକ୍ ଦୋକାନ ନାହିଁ ତାଙ୍କର, ବଡ ଗାଡି ସୋରୁମ ନାହିଁ, ବହୁତ ପଇସା ନାହିଁ ପକେଟରେ। ତାଙ୍କ ବାପା ଦାଦା ମାନେ ବଡ ଲୋକିଆ ନୁହନ୍ତି, ଶିକ୍ଷକ ଜଣେ, ସାମାନ୍ୟ ଗରିବ ବ୍ରାହ୍ମଣ ଘରର ଶିକ୍ଷକ ଜଣେ। ଆଉ ରୁଦ୍ର ଭାଇଙ୍କୁ ମୁଁ ପିଲାଦିନୁ ଜାଣେ। ମୁଁ ଆଜି ରାଜନୀତି ଯଦି କରୁଛି, ମୁଁ ଯଦି ଏଇ ଜାଗା ପର୍ଯ୍ୟନ୍ତ ଯାଇଛି, ଏଇଥିରେ ବହୁତ ବଡ ଅବଦାନ ମୋର ନେତା ରୁଦ୍ରନାରାୟଣ ପାଣିଙ୍କର ଅଛି। ମୁଁ ଆସିଛି ମୋ ମା ମାନଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ, ମୋର ସାନ ଭାଇ ନିଲୁ ଆଉ ମୋର ବଡ ଭାଇ ରୁଦ୍ର ଭାଇ ପାଇଁ। ରୁଦ୍ର ଭାଇ ଜୀବନରେ ଅବସର ଥିଲା, ଯଦି ସିଏ ଏ ଧନ୍ଦାରେ ନ ମାତିକି ଗରିବ ଦୁଃଖୀ ଲୋକମାନଙ୍କର କଷ୍ଟରେ ନିଜକୁ ସାମିଲ ନ କରିଥାନ୍ତେ, ତାହେଲେ ରୁଦ୍ର ଭାଇ ଜଣେ ଭଲ, ମୁଁ ଭଲ ପାଠ ପଢୁନଥିଲି, ଆମକୁ ପାଠ ରୁଦ୍ର ଭାଇ ପଢଉଥିଲେ। ରୁଦ୍ର ଭାଇ ଜଣେ ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଷ୍ଟୁଡେଣ୍ଟ। ଯଦି ସେ ପରୀକ୍ଷା ବଡ ଚାକିରିର ଦେଇଥାନ୍ତେ, ସେ ଆମ ରାଜ୍ୟର ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଏଥରକୁ ପହଞ୍ଚନ୍ତେଣି, ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ। ଯଦି ସେ ପରୀକ୍ଷା ନ ଦେଇକି ସାମ୍ବାଦିକ ହେଇଥାନ୍ତେ, ସିଏ ଭାରତ ବର୍ଷର 25 ଜଣ ବଡ ସାମ୍ବାଦିକ ଭିତରେ ଜଣେ ସାମ୍ବାଦିକ ହେଇଥାନ୍ତେ। ଇଏ ଆମ ରୁଦ୍ର ଭାଇ। ଯଦି ସାହିତ୍ୟ ଲେଖିଥାନ୍ତେ, ତାହେଲେ ଆମ ଜିଲ୍ଲାର ଗର୍ବ ଗୌରବ ରାଧାମୋହନ ଗଡ଼ନାୟକଙ୍କ ଭଳିଆ ସିଏ ଜଣେ ସାହିତ୍ୟକାର ବି ହେଇପାରିଥାନ୍ତେ। ଆଜି ସେଇ ଭଳିଆ ବ୍ୟକ୍ତି, ଋଷି ପ୍ରତିମ ବ୍ୟକ୍ତି ଆଜି ଆମର ଲୋକସଭା ପ୍ରାର୍ଥୀ। ତେଣୁ ମୁଁ ମୋ ମାକୁ ନିବେଦନ କରିବା ପାଇଁ ଆସିଛି।
ତା ପଣତ କାନିର ସୁରକ୍ଷା ନେବା ପାଇଁ ଆସିଛି। ଆଜି କ୍ଷମତା ଲୋଭରେ ଅର୍ଥ କାରବାର କରିକି ସମାଜର ବିଜେପିରେ ସତରେ ମିଶିବେ ଏଇଭଳି ସାଙ୍ଗେ ସାଙ୍ଗେ ହେମନ୍ତ ବାବୁ ଆଜି ଗାମୁଛା ପକେଇବା ମୋ ଭାଗ୍ୟ ମିଳିବ। ଜୟ ଶ୍ରୀରାମ କୁହ। ତେଣୁ ମୁଁ ତାହେଲେ ଶୁଣ, ଅନୁଗୁଳରେ ଦେଉରିଆକୁ ମିଶିବେ, ସତରେ ମିଶେଇ ଦେବ? ହେଲେ ଯୋଉ ତାଙ୍କୁ ଥରେ ଛାଡ଼ିଦେବେ ଆଉ ତମ ଆକାଉଣ୍ଟ ଦେବେନି କାମ ଅନ୍ୟମାନେ ଦେବେ ତ? ଠିକ ଅଛି। ଆମ ଦଳରେ ବହୁତ ନୂଆ ନୂଆ ସମାଜ ଜୀବନର ବଡ଼ ଲୋକମାନେ। ଓଡ଼ିଶାର ଏଥର ପ୍ରଶ୍ନ ନାହିଁ ରାଜନୀତିର, ଓଡ଼ିଶାର ମା ମାନେ ଏଥର ପ୍ରଶ୍ନ ଓଡ଼ିଶାଟା ଓଡ଼ିଆଙ୍କର ହବ ନା ବାହାରିଆଙ୍କର ହବ, ଓଡ଼ିଶାଟା ଓଡ଼ିଆଙ୍କର ହବ ନା ତାମିଲ ଲୋକମାନଙ୍କର ହବ? କାହାର ହବ ଓଡ଼ିଶା? କାହାର ଓଡ଼ିଶା? କାହାର ଓଡ଼ିଶା? ଏଇଟା ସୁରକ୍ଷା ପାଇଁ ଆପଣଙ୍କ ତଳେ ଆପଣ ନରେନ୍ଦ୍ର ମୋଦିକୁ ଘୁରେଇକି ରଖନ୍ତୁ, ରୁଦ୍ର ଭାଇକୁ ଆଶୀର୍ବାଦ ଦିଅନ୍ତୁ, ନୀଲୁକୁ ଆମର ଆଶୀର୍ବାଦ ଦିଅନ୍ତୁ। ନୂଆ ସୂର୍ଯ୍ୟ ଉଦୟ ହେବ। ମୋର ଦାୟିତ୍ୱ ଏ ଅଞ୍ଚଳକୁ ଏକ ଅଗ୍ରଣୀ ଅଞ୍ଚଳ ଭାବେ ଗଢି ତୋଳିବା ପାଇଁ, ଅଗ୍ରଣୀ ଅଞ୍ଚଳ ଭାବେ ଗଢି ତୋଳିବା ପାଇଁ। ମୁଁ ଏବେ ସୋସିଆଲ ମିଡିଆରେ ଶେଷ କଥା କହି ଯାଉଛି। ମୁଁ ଭାବିଥିଲି କଥା ଗୁଡ଼ା କହିବିନି, କିନ୍ତୁ ମୋ ଘରେ ଆଇଛି କହିଦେଇ ଯାଏ ଟିକେ କହିବି ତ। ଏବେ ମୁଁ ଦେଖିଲି ସୋସିଆଲ ମିଡିଆରେ ଯୋଉ ଗୁମାସ୍ତା ମତେ ମୋ ବାପ ଅଜା 14 ପୁରୁଷ କହୁଛି, ସିଏ ବଡ ଲୋକ, କ୍ଷମତାର ଏଗୁଡ଼ି ଗରମ ଖାଇଛି ତାକୁ, ସିଏ କହିଛି କିଛି କରିନାହାନ୍ତି, କିଛି କରିନାହାନ୍ତି। ମୁଁ ତାର ଉତ୍ତର ଦଉନି, କାରଣ ମତେ ଅଲାଜୁକଠୁ ସାର୍ଟିଫିକେଟ ଦରକାର, ମତେ ଅଲାଜୁକଠୁ ସାର୍ଟିଫିକେଟ ଦରକାର ନାହିଁ। ଆମ ପଟେ କଣ ନା ବିରି ନା ବସ୍ତା, ବସ୍ତା ନାହିଁ, ବିରି ନାହିଁ। ଘର ତାମିଲନାଡୁ, ମତେ କହୁଛି ତୋ ବାପ କିଏ? ମୋ ବାପ ଓଡିଆ ଲୋକମାନେ, ମୋ ମା ଓଡିଆ ଲୋକମାନେ, ମୋ ଭାଇ ଓଡିଆ ଲୋକମାନେ, ମୋ ନାନୀ ଓଡିଆ ଲୋକମାନେ, ମୋ ବାପା ଓଡିଆ ଲୋକମାନେ, ମତେ ତାଙ୍କର ସୁରକ୍ଷା ଅଛି। ନା ହକା ନା ବିରି। ଇଏ ପଚାରୁଛି ପ୍ରଶ୍ନ, ଇଏ ପଚାରୁଛି ପ୍ରଶ୍ନ। ଏଇଥର ଇଂରେଜ ମାନେ ଏହା କହିଥିଲେ, ଇଂରେଜ ମାନେ ଏହା ହିଁ କହିଥିଲେ ଯେ କଳା ଲୋକମାନଙ୍କର ବୁଦ୍ଧି ନାହିଁ, ଏମାନଙ୍କୁ ଆମେ ଶାସନ ଦବୁ, ଏମାନଙ୍କୁ ଆମେ ପାଠ ପଢେଇବୁ, ଏମାନଙ୍କୁ ଆମେ ଇଂଲିଶ ଶିଖେଇବୁ, ଦୁଇ ପଦ ଇଂଲିଶ କହିଲେ ମାନେ ବଡ ଲୋକିଆ ହେବେ, ଆଉ ଏମାନଙ୍କୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ କରିବୁ। କିନ୍ତୁ ଆମ ଭାରତୀୟ ମାନେ, ଆମ ଓଡିଆ ଲୋକମାନେ, ବିଶେଷ କରିକି ଆମର ଆଜିର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଏ ଅତ୍ୟାଚାର ବିରୁଦ୍ଧରେ ଭାରତ ବର୍ଷରେ ଏକ ନମ୍ବର ଠିଆ ହେଇଥିଲେ, ଏକ ନମ୍ବର ଠିଆ ହେଇଥିଲେ। ଆଜି ସେଇଭଳିଆ ବାତାବରଣ ଆବଶ୍ୟକତା ଅଛି। ଆମେ ମିଶିବା, ଆମେ ଆମ ଜିଲ୍ଲାର ସ୍ୱାର୍ଥ ପାଇଁ, ଆମ ସମାଜର ସ୍ୱାର୍ଥ ପାଇଁ, ଆମର ସଭ୍ୟତାର ସ୍ୱାର୍ଥ ପାଇଁ, ଆମର ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ଯୁବକର ଭବିଷ୍ୟତ ପାଇଁ, ଓଡ଼ିଆ ମାର ସୁରକ୍ଷା ପାଇଁ ଆମେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେବା। ପକ୍କା? ଆମେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ତୃତୀୟ ଥର ପ୍ରଧାନମନ୍ତ୍ରୀକୁ ବନେଇବା, ରୁଦ୍ର ଭାଇକୁ ଏମପି ଜିତେଇବା, ପଦ୍ମ ଫୁଲରେ ଭୋଟ ଦେବା, ଓଡ଼ିଶାରେ ଆମର ବିଜେପି ସରକାର କରିବା, ନୀଲୁ ଭାଇକୁ ଏମଏଲଏ ଜିତେଇବା, ପଦ୍ମ ଫୁଲରେ ଭୋଟ ଦେବା। ଭାରତ ମାତା କି, ଭାରତ ମାତା କି।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020,